ବରଷ ବରଷ ଧରିକରି ଖରାପ ଅବସ୍ଥାନେ ପଡ଼ି ରହିଛେ ଟିଟିଲାଗଡ଼ ହାଟପଦା ଡେଲି ମାର୍କେଟ। ବଜାରନ ଥିବାର ଅବ୍ୟବସ୍ଥାମାନଙ୍କୁ ବହୁତ ଜଲଦି ସମାଧାନ କରାଯିବା ବୋଲି କହିଥିଲେ ଟିଟିଲାଗଡ଼ ବିଧାୟକ ନବୀନ ଜୈନ। ବଜାର ଭିତରେ ସୁପର ମାର୍କେଟ କରାଯିବା ବୋଲି ସେତେବେଲର ଉପଜିଲ୍ଲାପାଳ ପରିବା ବେପାରୀମାନଙ୍କୁ ୬ ମାସ ସମିୟା ମାଗିଥିଲେ। ହେଲେ ୨ ବରଷ ବିତି ଯାଇଥିଲେ ବି ନୂଆ ବଜାର ସପନ ପୁରା ନାଇଁ ହେବାର। ବିଧାୟକ ନବୀନ ଜୈନ ନିର୍ବାଚନ ଜିତଲା ଉତାରୁ ସବୁ ବେପାରୀ ଭାଇମାନେ ସମସ୍ୟାକେ ନେଇକିନା ବୈଠକ ଡାକିଥିଲେ।
ଆମର ଯେନ୍ ବିଧାୟକ ଶ୍ରୀ ନବୀନ ଜୈନ ଯେନ୍ ଆସିଥିଲେ, ବର୍ତ୍ତମାନ ସେ ହାଟପଦାର ଯେତେ ଗୁଡ଼ିଏ ସମସ୍ୟାକୁ ନେଇକରି ସେ ଡିସ୍କସନ୍ କରବାର୍ ଲାଗି ଆସିଥିଲେ। ତ ଆମେ ବି ସେଟା welcome କଲୁ ଆମର ହାଟପଦା ବାଲେ, କାହିଁକି ସେ ଆମର ହାଟପଦାରୁ ପହିଲା ଆରମ୍ଭ କରିଥିଲେ। ସେଥିରେ ଆମର କାମ ହେଲା ଆମେ ସେମାନକେ ସ୍ୱାଗତ କଲୁ। ତ ଆମେ ଇନେ ଯେତେବେଳେ ଡିସ୍କସନ୍ କଲୁ, ଆମେ ଖାଲି ଗୋଟେ ନ ଜିନିଷଟେ କହିଥିଲୁ, ଆମେ ଯେନ୍ତା ଆମର ଟିଟିଲାଗଡ଼ ଗୋଟେ ବଡ଼ ସବଜି ମାର୍କେଟ, ଆମର 60-70 କିଲୋମିଟର ଭିତରେ ସବୁଥିରୁ ବଡ଼ ସବଜି ମାର୍କେଟ କେନ୍ଟା ବୋଲେ ଟିଟିଲାଗଡ଼କେ ବୁଝାଯାଏସି। ଆମେ ବି ଚାହୁଁଛୁ ଆମର ବଜାର ଗୋଟେ ବଡ଼ ପରିବର୍ତ୍ତନଟେ ହଉ। ଆର୍ ଆମେ ସବୁଆଡ଼େ ଦେଖି ଆସୁଛୁ, ଯେନ୍ ଆଡ଼େ ବି ଗଲେ ସୁପର ମାର୍କେଟ, ସୁପର ମାର୍କେଟ ବୋଲଛୁ, ସୁପର ମାର୍କେଟ ଦେଖି ଆସୁଛୁ। ତ ଆମର ମନରେ ବି ଗୋଟେ ଅଛେ ଇ ଏଡ଼େ ବଡ଼ ସବଜି ମାର୍କେଟ କେବେ ସୁପର ମାର୍କେଟ ହେବା, ସେଥିଲାଗି ଆମେ ବି ସେଟାକେ ୱେଟ୍ କରିଛୁ।
ବଜାର ଟିକସ ଆଦାୟ ଅଫିସନେ କାମ କରୁଥିବାର ନରୋତ୍ତମ ହୋତାଙ୍କୁ ହଟାବାର ଲାଗି ଦାବି କରିଥିଲେ ବେପାରୀ ଭାଇମାନେ। ସବୁ ସମସ୍ୟା ଶୁଣଲା ଉତାରୁ ଡିସେମ୍ବର ତକ୍ ନୂଆ ତରିକାନେ ହାଟପଦା ଡେଲି ମାର୍କେଟ ତିଆରି ହେବା ଆର୍ ବେପାରୀମାନଙ୍କୁ ନିଶ୍ଚିତ ଭାବେ ଥଇଥାନ କରାଯିବା ବୋଲି ବିଧାୟକ ଶ୍ରୀ ଜୈନ କହିଥିଲେ। ହାଟପଦା ପଡ଼ା ୱାର୍ଡ ନମ୍ବର ୧୪ ଆର୍ ୧୫ ନେଇଥିବାର ଖରାପ ରାସ୍ତାମାନଙ୍କର ତିଆରି କାମ ବହୁତ ଜଲ୍ଦି କରାଯିବା ବୋଲି ସେ ଘୋଷଣା କରିଥିଲେ। ବଜାର ଭିତର ସଫା କରବାର ଲାଗି ନାଲ ସଫା, ମନ୍ଦିର ସାମ୍ନାନୁ ଅଲିଆ ସଫା କରବାର ଲାଗି ପୌର ନିର୍ବାହୀ ଅଧିକାରୀମାନଙ୍କୁ ପଦକ୍ଷେପ ନେବାର ଲାଗି କହିଥିଲେ। ସବୁ ସଫା ସୁତର ରଖବାର ଲାଗି ପରିମଳ ଅଧିକାରୀମାନଙ୍କୁ କହିଥିଲେ।
ଆମର ହାଟପଦା ଯେନ୍ ଇନେ ବଜାରରେ ବସୁଛନ୍, ଶାଗ ତୁନ୍ ବିକୁଛନ୍ କି ମାଂସ ବିକୁଛନ୍, ମାଛ ବିକୁଛନ୍, ସବକ ଥାଇଥାନ୍ ଜଲ୍ଦି ଜଲ୍ଦି ଆମେ କରବାର ଚେଷ୍ଟା କରୁଛୁ। ଆର୍ ହାଟପଦାରେ ଆମେ ସଜେଇ କରି ସମକୁ ସବୁ ଜାଗାରେ ଅଲଗା ଅଲଗା ଶାଗ ଅଲଗା ବିକିବା, ଭୁଜା ବାଲି ଅଲଗା ବିକିବା, ସବୁ ଅଲଗା ଅଲଗା ଦୋକାନ କରମୁ। ଆଉ ବହୁତ ସୁନ୍ଦର ଭାବରେ ମାନେ ବସିକ ବିକ୍ରି କରି ବହୁତ ଆନନ୍ଦ ମଙ୍ଗଳ ରହିପାରିବ ବୋଲି ଆମେ କାମନା କରୁଛୁ।
ବୈଠକନେ ବିଧାୟକ ନବୀନ ଜୈନ, ପୌର ପରିଷଦ ଅଧ୍ୟକ୍ଷା ମମତା ଜୈନ, ପୌର ନିର୍ବାହୀ ଅଧିକାରୀ, ବେପାରୀ ଭାଇମାନେ ରହିକିନା ସମସ୍ୟା ବାବଦେ ଆଲୋଚନା କରିଥିଲେ। ବଲାଙ୍ଗୀରନୁ ଦେଖୁଥିଲେ ସସ୍ମିତା ସାହୁଙ୍କ ରିପୋର୍ଟ।